କଡ଼ ଅବା ବସଷ୍ଟାଣ୍ଡ ଅବା ସହରର କେଉଁ ପରିତ୍ୟକ୍ତ ସ୍ଥାନ, ଯେଉଁଠି କେହି ଅସହାୟ ବା ଭୋକିଲା ଲୋକ ନଜରକୁ ଆସନ୍ତି, ସେଠି ନିଜର ସ୍ୱାଦିଷ୍ଟ ହାତରନ୍ଧା ଧରି ପହଞ୍ଚିଯାଆନ୍ତି ବିଭୂତି। ଦିନେ କି ଦୁଇ ଦିନ ନୁହେଁ, ଗତ ମାର୍ଚ୍ଚ ମାସ ଲକଡାଉନ ପରଠାରୁ ସବୁ ସଟ୍ଡାଉନ ଓ ଲକଡାଉନ ଗରିବ ଅସହାୟଙ୍କୁ ଏଭଳି ରନ୍ଧା ଖାଦ୍ୟ ପରସି ଆସୁଛନ୍ତି ନୟାଗଡ଼ ଓଲ୍ଡ ଟାଉନର ଗ୍ୟାସ୍ ମେକାନିକ୍ ଚିକୁ ଓରଫ ବିଭୂତି ପଟ୍ଟନାୟକ।
ଏଇଟା ଗଲା ବର୍ଷ 2020 ମାର୍ଚ୍ଚ 30 ତାରିଖ ଦିନଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସଟ୍ଡାଉନ୍ ଲକଡାଉନ୍, ସଟ୍ଡାଉନ୍ ଲକଡାଉନ୍ ବାଦେ ସଟ୍ଡାଉନ୍ ଲକଡାଉନ୍ କମ୍ପ୍ଲିଟ୍ ଚାଲିଛି। ତା ବାଦେ ଶନି ରବିବାରଟା ରେଗୁଲାର ଆଜି ଯାଏଁ ଚାଲିଛି, ଆଜି ଯାଏଁ ଚାଲି ରହିଛି। ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ଖାଉଛନ୍ତି ଯେତିକି ଆଗ୍ରହରେ ଖାଉଛନ୍ତି, ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ଆଠୁ ଭଳିକି ସେବା ବୋଧେ ଆଉ ମୁଁ ଭାବୁଛି କିଛି ନଥିବ ଜୀବନରେ। ଗଲା ବର୍ଷ ମାର୍ଚ୍ଚରୁ ଆରମ୍ଭ ହେଇଥିଲା, ମାନେ ମୋ ନିଜସ୍ୱ ଅର୍ଥରେ ଚାଲିଥିଲା ଜାନୁଆରୀ ଯାଏଁ। ଏ ବର୍ଷ 2021 ଜାନୁଆରୀ 5 ତାରିଖ ଯାଏଁ, ଯେହେତୁ ମୋ ପୁଅର ଡେଥର ଇଏରେ ଯେତିକି ଅର୍ଥ ରଖିଥିଲି, ସେ କାର୍ଯ୍ୟକ୍ରମ ମୋର ବର୍ଷେ ଆରମ୍ଭ କଲି ବର୍ଷେ। ତାପରେ ଶନି ରବିବାରଟା ସ୍ୱର୍ଗତ ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ ସୁଷମା ପଟ୍ଟନାୟକ, ସେ ତାଙ୍କ ନିଜ ଅର୍ଥରେ 2 ଦିନ ଶନି ରବିବାର ଦେଉଛନ୍ତି ରେଗୁଲାର। ତା ବାଦେ କେଉଁ ମାସେ ଦୁଇ ମାସକୁ 2 3 ଜଣ ବି କିଛି ସ୍ପନ୍ସର କରୁଛନ୍ତି, ମେମ୍ବରମାନେ କିଛି ଦେଉଛନ୍ତି, ଏମିତି ହେଇକି ଚାଲିଛି।
ମାତ୍ର 4 ବର୍ଷ ବୟସ ହୋଇଥିବା ନିଜ ଏକମାତ୍ର ପୁଅକୁ ହରାଇବା ପରେ ପୁଅ ପାଇଁ ସଞ୍ଚିତ କରିଥିବା ଅର୍ଥ ଏଭଳି ଅସହାୟଙ୍କ ସେବାରେ ଲଗାଇ ନିଜକୁ ବେଶ୍ ଖୁସି ଅନୁଭବ କରୁଥିବା କୁହନ୍ତି ବିଭୂତି। ଅନ୍ୟପକ୍ଷେ ନିଜର ସ୍ୱଳ୍ପ ସଞ୍ଚିତ ଅର୍ଥରେ ବିଭୂତି ଆରମ୍ଭ କରିଥିବା ଏହି ମହତ୍ କାର୍ଯ୍ୟରେ ଏବେ ସହଯୋଗ ପାଇଁ ସହରର କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆଗେଇ ଆସିଛନ୍ତି। ପ୍ରତ୍ୟେକ ଲକଡାଉନ ଓ ସଟ୍ଡାଉନ ଦିନ ସ୍କୁଟରରେ ରନ୍ଧା ଖାଦ୍ୟ ଧରି ଏଭଳି ଘରୁ ବାହାରି ଯାଆନ୍ତି ବିଭୂତି। ସାଙ୍ଗରେ ଅନ୍ୟ ଜଣେ ଘନିଷ୍ଠ ବନ୍ଧୁ ସନ୍ତୋଷ ଷଡ଼ଙ୍ଗୀ ବିଭୂତିଙ୍କୁ ଏହି କାର୍ଯ୍ୟରେ ଖୁବ୍ ସହଯୋଗ କରନ୍ତି।
ଗଲା ବର୍ଷ ମାର୍ଚ୍ଚ ମାସରୁ ରେଡ଼କ୍ରସ୍ ଭଲେଣ୍ଟିୟର ତରଫରୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ଏଇ ମାନେ ନିଜ ତାଙ୍କ ଯିଏ ଭଲେଣ୍ଟିୟର, ଯିଏ ମେମ୍ବର, ଫାଉଣ୍ଡର ମେମ୍ବର ସିଏ ଯିଏ ଚିକୁ ପଟ୍ଟନାୟକ, ତାଙ୍କ ତତ୍ତ୍ୱାବଧାନରେ ଆମେ ବଣ୍ଟନ କରୁଛୁ। ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କ ନିଜସ୍ୱ ଗୋଟେ ୱାର୍କସପ୍ ଅଛି, ସେଇ ୱାର୍କସପ୍ରୁ କିଛି ପଇସା ରୋଜଗାର, ଆଉ ତାଙ୍କ ପୁଅ ପାଇଁ ଯେଉଁ ପଇସା ରଖିଥିଲେ ଡେଥ୍ ପରେ, ସେ ପଇସାରୁ ରଖିକିରି ଗଲା ବର୍ଷେ ହେଲା ଆମେ ଚଲେଇ ଆସିଛୁ।
ଦୁଇ ବନ୍ଧୁ ସ୍କୁଟରରେ ସାରା ସହର ବୁଲି ଅସହାୟ ଲୋକଙ୍କୁ ଏଭଳି ଖାଦ୍ୟ ପରସନ୍ତି। ତେବେ ବିଭୂତିଙ୍କ ଏହି କାମରେ ସେ ଗଢ଼ିଥିବା ରେଡ୍କ୍ରସ୍ ଭଲୁଣ୍ଟିୟର୍ସ ଫୋରମ୍ସର ଅନ୍ୟ କର୍ମକର୍ତ୍ତା ମଧ୍ୟ ଏହି ଖାଦ୍ୟ ପରସିବାରେ ତାଙ୍କୁ ଅନେକ ସାହାଯ୍ୟ କରନ୍ତି। ତେବେ ବିଭୂତିଙ୍କ ସହ ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରି ନିଜକୁ ବେଶ୍ ଖୁସି ଅନୁଭବ ହେଉଥିବା କୁହନ୍ତି ବିଭୂତିଙ୍କର ଜଣେ ସ୍ଥାନୀୟ ବାସିନ୍ଦା। କରୋନା ମହାମାରୀ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ବେଳେ ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ବିଭୂତି। ଭୋକିଲାଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ବିଭୂତିଙ୍କ ଅନନ୍ୟ ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବା ସହ ଅନେକ ଭୋକିଲାଙ୍କ ମୁହଁରେ ଏବେ ହସ ଫୁଟାଇ ପାରୁଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।